ରଙ୍ଗ ବେରଙ୍ଗ ଲାଇଟ୍ ସାଙ୍ଗକୁ ବିଭିନ୍ନ ଲୋକନୃତ୍ୟରେ କମ୍ପିଲା ଗୁରୁ ପଙ୍କଜୋତ୍ସବ ଦ୍ୱିତୀୟ ସନ୍ଧ୍ୟା। ରାଜ୍ୟ ତଥା ରାଜ୍ୟ ବାହାରର ବହୁ କଳାକାରମାନେ ଏଥିରେ ଭାଗ ନେଇଥିବା ଦେଖିବାକୁ ମିଳୁଛି। କରୋନା କଟକଣା ଲାଗି ଦୀର୍ଘଦିନ ହେବ କଳା ପରିବେଷଣ କରିନଥିବା କଳାକାରମାନେ ପୁଣି ଥରେ ଷ୍ଟେଜକୁ ଫେରିଥିବାରୁ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ଏହି ବର୍ଣ୍ଣାଢ୍ୟ ପରିବେଶରେ କେମିତି ଥିଲା ମାହୋଲ ଏବଂ କିଏ କ'ଣ କହିଛନ୍ତି, ଥରୁଟିଏ ଦେଖିନିଅନ୍ତୁ।
ଫଳକ ସହିତ ଅଙ୍ଗବସ୍ତ୍ର ଏବଂ ପୁଷ୍ପ ଉପହାର ଦେଇ ଆମେ ଅଭିନନ୍ଦନ ଜଣାଉଛୁ ସାଗରିକା ମହାନ୍ତିଙ୍କୁ ଏବଂ ଯାହାଙ୍କର ପରିବେଷଣ ରହିଛି ଆଜିର ପ୍ରଥମ ପ୍ରସ୍ତୁତିରେ।
Namaskar, I am Sharbani Sen from Kolkata. I am a student of Guru Aloka Kanungo and I am grateful to my Guru and Guru Sharad Das for giving me this opportunity. It's really a great opportunity for me to perform in this prestigious stage. And today I will perform a Pallavi and an Abhinaya. The Pallavi is Ragasri Pallavi, choreographed by Guru Gangadhar Pradhan, and the Abhinaya is Braja Kuchor and Odia Abhinaya, choreographed by Guru Kelucharan Mahapatra. Thank you.
ନମସ୍କାର। ଆଜି ହେଉଛି ଗୁରୁ ପଙ୍କଜଉତ୍ସବର ଦ୍ୱିତୀୟ ସନ୍ଧ୍ୟା ଆଉ ଆଜିର ସନ୍ଧ୍ୟା ଆରମ୍ଭ ହେବ ବହୁତ ହି ସୁନ୍ଦର ଗୁରୁଜୀଙ୍କର ଗୋଟେ ନୂଆ କମ୍ପୋଜିସନ୍, ଯେଉଁଟାକି ରସପଞ୍ଚକ, ଉପେନ୍ଦ୍ର ଭଞ୍ଜଙ୍କର ବହୁତ ସୁନ୍ଦର ଲେଖା, ଯେଉଁଟାକି ସାଗରିକା ମହାନ୍ତି ପରଫର୍ମ କରିବେ। ଲାସ୍ୟକଳା ମୋର ଅର୍ଗାନାଇଜେସନ୍ ସେ ମେମ୍ବର ଆଣ୍ଡ ଯାହାକୁ କୋରିଓଗ୍ରାଫି କରିଛନ୍ତି ୱେଲ୍ ଗୁରୁ ଶରତ ଦାସ ଏବଂ ଗୁରୁ ସୁହାଗ ନଳିନୀ ଦାସଙ୍କର ତତ୍ତ୍ୱାବଧାନ ଅଛି। ଆଣ୍ଡ ଆଜିର ମଞ୍ଚ ଦେଖିବ, କଥକ ଦେଖିବ ଆଣ୍ଡ ସିନିୟର ଡାନ୍ସର୍ସ ଦେଖିବ ଆଣ୍ଡ ମେଲ୍ ଡାନ୍ସର୍ସ ମାନଙ୍କୁ ଦେଖିବ। ଏ ଯେଉଁ ପ୍ୟାଣ୍ଡେମିକ୍ ପରେ ଯେଉଁ ନୂଆ ପ୍ରକାର ନୂଆ ଧାରା ପୁଣି ଆରମ୍ଭ ହେଇଛି, ମଞ୍ଚକୁ ଆର୍ଟିଷ୍ଟ ମାନେ ଫେରୁଛନ୍ତି, ମୁଁ କହିବି ଏଇଟା ଡେଫିନେଟଲି ଗୋଟେ ନୂଆ ପଦକ୍ଷେପ। ଆଣ୍ଡ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ୟାକୁ ଏଲାଉ କଲେ, ସୋ that ଯେଉଁ ଡାନ୍ସର୍ସ ମାନେ, ଆର୍ଟିଷ୍ଟ ମାନେ ଅପେକ୍ଷା କରିକି ବସିଥିଲେ କି ମଞ୍ଚ ଉପରକୁ ଆସିବେ, ତାଙ୍କ ପାଇଁ ଏଇଟା ଗୋଟେ ଫୁଲଫିଲମେଣ୍ଟ ମୁଁ କହିବି। And I am very happy and looking forward କି ଆଜିର ସନ୍ଧ୍ୟା ବି ବହୁତ ଭଲ ହଉ। ଆଣ୍ଡ ଏଇ ଯେଉଁ 3 ଦିନ ଧରିକି ଯେଉଁ ଚାଲିଛି ମହୋତ୍ସବ, ସେଥିରେ ସବୁ ଆର୍ଟିଷ୍ଟ ମାନେ ସୁଯୋଗ ପାଉଛନ୍ତି। ଓଡ଼ିଶା ବାହାର ଆର୍ଟିଷ୍ଟ ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ରେପ୍ୟୁଟ୍ରେ ଆସିଛନ୍ତି। ଆଣ୍ଡ କାଲି ରମା ବୈଦ୍ୟନାଥନ, ଯିଏକି ମାହାରୀ ଆୱାର୍ଡ଼ ପାଇବେ। କାଲିର ଦିନ ସମସ୍ତଙ୍କ ପାଇଁ ବହୁତ ହି ସୁଖର ଦିନ ବୋଲି ମୁଁ କହିବି। ଆଣ୍ଡ ଆଶା କରେ ଏଇ ମଞ୍ଚ ସମସ୍ତଙ୍କ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ, ନୂଆ ପଦକ୍ଷେପ ନିଶ୍ଚିତ ଭାବରେ ଦେବ। Thank you.
नमस्कार। मेरे लिए बहुत ही खुशी की बात है कि आज इस फेस्टिवल में मुझे भी शिरकत करने का अवसर मिला है।
मैं थैंकफुल हूँ बहुत गुरु शरद दास जी की, जो उन्होंने मुझे ये मौका दिया। और मैं दिल्ली से हूँ, कथक नृत्य करती हूँ। मेरा नाम है स्वाति सिन्हा और मैं पंडित राजेंद्र गंगानी जी की शिष्या हूँ। मेरे लिए बहुत गर्व की बात है कि इस पूरे फेस्टिवल में मैं इकलौती कथक डांसर हूँ और इतने बड़े गुरु को समर्पित इस फेस्टिवल में मैं आई हूँ। ये मेरे लिए वाकई में बहुत बड़ी बात है और मुझे उम्मीद है मेरा कार्यक्रम भुवनेश्वर वासियों को बहुत पसंद आएगा। शुक्रिया।
ନମସ୍କାର, ମୋ ନାଁ ସାଗରିକା ମହାନ୍ତି। ଆଜି ଏଇ ମଞ୍ଚରେ ମୋତେ ଚାନ୍ସ ମିଳିଥିବାରୁ ମୁଁ ବହୁତ ଖୁସି ଅଛି, because ମୁଁ ନିଜେ ଫିଲ୍ କରିଛି ଯେ ଯେତେବେଳେ ବି ଏଇ ମଞ୍ଚରେ ଯେଉଁମାନେ ପରଫର୍ମ କରନ୍ତି, ମୁଁ ସବୁବେଳେ ଦେଖି ଆସିଛି, ଇଭିନିଂ ଛୁଆରୁ ସବୁବେଳେ ଦେଖିଛି। ଲାଷ୍ଟ 25-26 ଇୟର୍ସ ହେଲାଣି ମୁଁ ୱେଟ୍ କରିଥିଲି ଯେ ମୁଁ କେବେ ଏଇ ମଞ୍ଚରେ ପରଫର୍ମ କରିବି। ଫାଇନାଲି ସେଇ ସୁଯୋଗ ମୋତେ ମିଳିଛି ଆଉ ମୁଁ ପରଫର୍ମ କରୁଛି। ସେଥିପାଇଁ ଧନ୍ୟବାଦ ଦେବି ଆମର ଲାସ୍ୟକଳା ଟିମ୍କୁ ଆଣ୍ଡ ଶାଶ୍ୱତ ଭାଇଙ୍କୁ ଆଣ୍ଡ ଆମର ଯିଏ ଅଛନ୍ତି ଶରତ କୁମାର ଦାସ ଗୁରୁ, ତାଙ୍କୁ। ଆଉ ମୁଁ ଆଜି ପରଫର୍ମ କରୁଛି ରସପଞ୍ଚକ, ଯାହାକି ପଙ୍କଜ ସାର୍ଙ୍କର କୋରିଓଗ୍ରାଫି। ତ ମୁଁ ବହୁତ ଖୁସି ଅଛି। Thank you so much.
ହଁ, ମୋ ନାଁ ହେଉଛି ସୁହାଗ ନଳିନୀ ଦାସ। ମୁଁ ଗୁରୁ ପଙ୍କଜ ଚରଣ ଦାସଙ୍କର ବୋହୂ। ଆଜି ଆମର ଦ୍ୱିତୀୟ ଦିନର ପଦାର୍ପଣରେ ପହଞ୍ଚିଛି। 17, 18, 19 3 ଦିନ ଧରି ଆମର ଏଇ ଫେଷ୍ଟିଭାଲ ଗୁରୁ ପଙ୍କଜ ଉତ୍ସବ। ଆଉ ମାହାରୀ ଆୱାର୍ଡ଼ ତ କାଲି 19ରେ ଦିଆଯିବ। ପ୍ରଥମ ଦିନ ତ ଚାରିଜଣ ପୁରୀରେ ଯେଉଁ ଆମର ଥିଲା ମାଦେଳି, ବୀଣାକାର ଆଉ ଗାଉଣୀ, ନାଚୁଣୀ, ଏଇସବୁ ପ୍ରଥା ଯେଉଁ ସବୁ ଥିଲା, ତାକୁ ଇଏରେ ଆମେ କାଲି ଚାରିଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଆଉ ଆଜି ସବୁ ସ୍ୱାତି ସିହ୍ନା ଆସିଛନ୍ତି, କଥକ ନାଚିବେ ଏବଂ ଆଉ ଓଡ଼ିଶୀ ଆମ ପିଲାମାନେ ସବୁ କରିବେ। ଆଉ କଲିକତାରୁ ଆସିଛନ୍ତି ରାଜୀବ ଭଟ୍ଟାଚାର୍ଯ୍ୟ। ଆଉ ଆଜିର ପ୍ରୋଗ୍ରାମଟି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା କିନ୍ତୁ ଭଲରେ ସୁରୁଖୁରୁରେ ହେଇଯାଉ। ପ୍ରଥମ ଦିନ କାଲି ବି ବହୁତ ଭଲରେ ହେଇଥିଲା। ଆଉ ଆସନ୍ତା 19 ତାରିଖ ଦିନଟା ଠାକୁରଙ୍କ ପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସେଇଟା କେମିତି ଆମର ପ୍ରୋଗ୍ରାମଟି ଭଲରେ ହେଇଯାଉ। ଏହା ହିଁ ମୋର କଥା ଆଜ୍ଞା।
ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.